ତ ଆଜିର ଟିପ୍ସ ପ୍ରତ୍ୟେକ ଗୃହିଣୀମାନଙ୍କର ବହୁତ ଲାଭବାନ ହେବ ଆଉ ବହୁତ ଖର୍ଚ୍ଚରୁ ମୁକ୍ତି ପାଇବେ। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ପରିବାର ବି ବହୁତ ଭଲରେ, ବହୁତ ଖୁସିରେ ଥିବେ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ ନେଇ ଆସିଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ହଁ, ଏଇଠି କହି ରଖିବି, ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଯାଇ ପହଞ୍ଚିବ। ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନକରି ଷ୍ଟାର୍ଟ କରିବା। ତମର ଫାଷ୍ଟ ଟ୍ରିକ୍ ହେଲା, ଏଇଠି ଦେଖନ୍ତୁ, ମୁଁ ଗୋଟେ ବିସ୍କିଟ୍ ପ୍ୟାକେଟ୍ ନେଇଯାଇଛି। ଆମେମାନେ ଯେତେବେଳେ ବି ଛୋଟ ଛୁଆକୁ ବିସ୍କିଟ୍ ପ୍ୟାକେଟ୍ ଦେଇଥାନ୍ତି ଖାଇବା ପାଇଁ, ଅଧା ଖାଇକି ଅଧା ରଖିଦେଇଥାନ୍ତି, ଯାହାଫଳରେ ସେ ପ୍ୟାକେଟ୍ ଭିତରେ ହାୱା ପଶିକି ସବୁଯାକ ବିସ୍କିଟ୍ ନରମ ହେଇଯାଇଥାଏ। ପ୍ୟାକେଟ୍ ଭିତରେ ବିସ୍କିଟ୍ ଯଦି କିଛି ଅଧା ରହିଯାଉଛି, ଆପଣମାନେ କ'ଣ କରିବେ ନା, ଏଇଠି ଦେଖନ୍ତୁ, ମୁଁ କିଛି ଚିନି ନେଇଯାଇଛି। ଚିନିକି ସେ ପ୍ୟାକେଟ୍ ଭିତରେ ଭରି ନେଇଯିବେ। ବିସ୍କିଟ୍ ଦେହରେ ଆପଣମାନେ ଏମିତି ଟାଇପ୍ର ଚିନିକି ଭରି ନେଇଯିବେ। ଏମିତି ରଖିବା ଦ୍ୱାରା ଆପଣମାନଙ୍କ ବିସ୍କିଟ୍ ଟୋଟାଲି ବି ନରମିବନି ଆଉ ଚିନି ରଖିବା ଦ୍ୱାରା ବିସ୍କିଟ୍ ଗୁଡ଼ା ଭଲସେ କ୍ରିସ୍ପି ରହିଥାଏ ଆଉ ଭଲସେ କଡ଼କଡ଼ିଆ ରହିଥାଏ। ଟୋଟାଲି ବି ଆପଣମାନଙ୍କ ବିସ୍କିଟ୍ ନରମିବନି। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଏମିତି ଟାଇପ୍ର ଆପଣମାନେ ୟୁଜ୍ କରନ୍ତୁ।
ତମର ସେକେଣ୍ଡ ଟ୍ରିକ୍ ହେଲା, ଏଇଠି ଦେଖନ୍ତୁ, ମୁଁ ଗୋଟେ ତେଲ ପ୍ୟାକେଟ୍ ନେଇଯାଇଛି। ମୁଁ ଅଲରେଡ଼ି ତେଲକୁ ଓଜାଡ଼ି ଦେଇଛି। ଆଉ କିଛି ତେଲ ଯଦି ତଳି ତୁଳା ରହୁଛି, କେମିତି କ'ଣ ଓଜାଡ଼ି ପାରିବେ, ମୁଁ ସେଇଟା ଆଜି ଆପଣମାନଙ୍କୁ ଦେଖେଇବି। ଆପଣମାନେ କ'ଣ କରନ୍ତି ନା, ଏମିତି ଟାଇପ୍ର ପ୍ୟାକେଟ୍ ତେଲ ଆଣିଥିଲେ କ'ଣ ହେଇଛି, ତେଲକୁ ଓଜାଡ଼ି ଦେଇଥାନ୍ତି ଆଉ ତେଲ ପ୍ୟାକେଟ୍ଟାକୁ ଫୋପାଡ଼ି ଦେଇଥାନ୍ତି। ଆଉ ଆପଣମାନଙ୍କୁ ଦେଖେଇବି ତଳେ କେତେ ତେଲ ସବୁ ଲାଗିକି ରହିଥାଏ। ଆପଣମାନେ କ'ଣ କରିବେ ନା, ଯଦି ତେଲ ଲାଗିକି ରହୁଛି, ତଳ ପୋର୍ସନ୍ଟାକୁ ଏମିତି କଇଁଚି ସାହାଯ୍ୟରେ କାଟି ନେଇଯିବେ। ଏଠି ଦେଖନ୍ତୁ, ମୁଁ କାଟି ନେଇଯାଇଛି। ଗୋଟେ ଗ୍ଲାସ୍ରେ ଆପଣମାନଙ୍କୁ ଓଜାଡ଼ିକି ଦେଖେଇବି କେତେ ଗୁଡ଼ିଏ ତେଲ ଅଛି। ଆଉ ଯାହାଫଳରେ ନ ଜାଣିପାରିକି ଆମେମାନେ କଭରଟାକୁ ଫୋପାଡ଼ି ଦେଇଥାନ୍ତି। ଯେତିକ ତେଲ ସବୁ ଲାଗିକି ରହିଥାଏ, ସବୁ ଯାକ ତେଲ ୱେଷ୍ଟ ହେଇଥାଏ। ଏଠି ଦେଖନ୍ତୁ, କେତେ ଗୁଡ଼ିଏ ତେଲ ବାହାରିଲା। ଏମିତି ଟାଇପ୍ର ଆପଣମାନେ ତେଲ ପ୍ୟାକେଟ୍ରୁ ତେଲ ବାହାର କରିପାରିବେ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଘରେ ୟୁଜ୍ କରନ୍ତୁ ଏଇ ଟ୍ରିକ୍ଟି।
ତ ମୋର ଥାର୍ଡ଼ ଟ୍ରିକ୍ ହେଲା, ଏଇଠି ଦେଖନ୍ତୁ, ମୁଁ କିଛି ଶୁଖିଲା ଲଙ୍କା ନେଇଯାଇଛି। ବର୍ଷା ସିଜିନ୍ ହେଉ କିମ୍ବା ଥଣ୍ଡା ସିଜିନ୍ ହେଉ କିମ୍ବା ଗରମ ସିଜିନ୍ ହେଉ, ଖାସ୍ କରି ତ ଥଣ୍ଡା ସିଜିନ୍ରେ ଆଉ ବର୍ଷା ସିଜିନ୍ରେ ବହୁତ ସାରା ଲଙ୍କା କ'ଣ ହେଇଛି, ନରମି ଯାଇଥାଏ। ଆପଣମାନଙ୍କ ଲଙ୍କା ଯଦି, ଶୁଖିଲା ଲଙ୍କା ଯଦି ନରମି ଯାଉଛି, ଆପଣମାନେ କ'ଣ କରିଥିଲେ ଆପଣମାନଙ୍କ ଶୁଖିଲା ଲଙ୍କା ବହୁତ ଟାଣ ରହିବ, ଭଲ କ୍ରିସ୍ପି ଟାଇପ୍ର ରହିବ। ଏଇଠି ଦେଖନ୍ତୁ, ମୁଁ କିଛି ଶୁଖିଲା ଲଙ୍କା ନେଇଯାଇଛି। ଆପଣମାନେ ଯେତେବେଳେ ବି ଆପଣମାନଙ୍କ ଶୁଖିଲା ଲଙ୍କା ନରମି ଯାଉଛି, କ'ଣ କରିବେ ନା, ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ କତିକି ପଳେଇ ଆଇଲି। ଆପଣମାନେ ଯେତେବେଳେ ବି ରୋଷେଇ କରୁଛନ୍ତି, ଗ୍ୟାସ୍ର ବର୍ଣ୍ଣରଟି ଆଉ ଗ୍ୟାସ୍ଟି ବହୁତ
ଗରମ ଥାଏ। ଆପଣମାନେ କ'ଣ କରିବେ ନା, ରୋଷେଇ ସରିଲା ପରେ ଆପଣମାନେ କ'ଣ କରିବେ ନା, ଏଇଠି ଦେଖନ୍ତୁ, ମୁଁ ଶୁଖିଲା ଲଙ୍କାକୁ ଗୋଟେ ପ୍ଲେଟ୍ରେ ଓଜାଡ଼ି ନେଇଯାଇଛି। ରୋଷେଇ ସରିଲା ପରେ ଗ୍ୟାସ୍ଟି ବନ୍ଦ ଥିବ ଆଉ ବର୍ଣ୍ଣର ଗୁଡ଼ା ଆପଣମାନଙ୍କର ବହୁତ ଗରମ ଥିବ। ଏମିତି ଟାଇପ୍ର ଗୋଟେ ପ୍ଲେଟ୍ରେ ଓଜାଡ଼ିକି ଗ୍ୟାସ୍ ତଳେ ଏମିତି ଟାଇପ୍ର ରଖିନିଅନ୍ତୁ। ଏମିତି କରିବା ଦ୍ୱାରା ଆପଣମାନଙ୍କ ଶୁଖିଲା ଲଙ୍କା ଟୋଟାଲି ବି ନରମି ରହିବନି ଆଉ ବହୁତ ଖଡ଼ଖଡ଼ିଆ ରହିବ। ଆଶା ରଖୁଛି ଏଇ ଟ୍ରିକ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ତମର ଫୋର୍ଥ ଟ୍ରିକ୍ ହେଲା, ଏଇଠି ଦେଖନ୍ତୁ, ମୁଁ କିଛି ଫ୍ରୁଟ୍ସ ନେଇଯାଇଛି। ଆମେମାନେ ଯେତେବେଳେ ବି ଫ୍ରୁଟ୍ସକୁ ରୁମ୍କୁ ନେଇକି ଆସିଥାନ୍ତି ମାର୍କେଟରୁ, ଆମେମାନେ କ'ଣ କରନ୍ତି ନା, ଫ୍ରିଜ୍ରେ ରଖିଦିଅନ୍ତି, ଯାହାଫଳରେ ବହୁତ ଦିନ ପର୍ଯ୍ୟନ୍ତ ରହି ହୁଏ ନା ଆଉ ବହୁତ ପଚି ଯାଇଥାଏ ଆଉ ବହୁତ ଖରାପ ହେଇଯାଇଥାଏ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଏମିତି ଟାଇପ୍ର ବହୁତ ସାରା ଫ୍ରୁଟ୍ସ ଯଦି ଆପଣମାନେ ରଖୁଛନ୍ତି, ଆପଣମାନେ କେମିତି କ'ଣ ରଖିବା ଦ୍ୱାରା ଆପଣମାନଙ୍କ ଫ୍ରୁଟ୍ସ ଜମାରୁ ବି ଖରାପ ହେବନି ଆଉ ଜମାରୁ ବି ନଷ୍ଟ ହୋଇନଥାଏ। ଆପଣମାନେ ଯେତେବେଳେ ବି ମାର୍କେଟରୁ ଫଳ ଦୋକାନରୁ ଫଳମୂଳ ନେଇକି ଆସୁଛନ୍ତି, ଆପଣମାନେ କ'ଣ କରିବେ ନା, ରଖିବା ପୂର୍ବରୁ ଆପଣମାନେ କ'ଣ କରିବେ ନା, ଏଇଠି ଦେଖନ୍ତୁ, ମୁଁ ଦୁଇ ଖଣ୍ଡ ପେପର୍ ନେଇଯାଇଛି। ପେପରକୁ ଗୁଳା କରି ନେଇଯାଇଛି। ଏମିତି ମୋଡ଼ିକି ଦୁଇ ଖଣ୍ଡ ଗୁଳା କରି ନେଇଯିବେ। ଏମିତି ଟାଇପ୍ର ଦୁଇଟାଙ୍କ ମୁଁ ଗୁଳା କରି ନେଇଯାଇଛି। ଦେଖନ୍ତୁ, ଆପଣମାନେ ମାର୍କେଟରେ ଯେତେବେଳେ ଫଳମୂଳ ନେଇକି ଆସୁଥିବେ, ଦେଖିଥିବେ ଦୋକାନ, ଫ୍ରୁଟ୍ସ ଦୋକାନରେ ଆପଣମାନେ ଦେଖିଥିବେ, ଯେତିକ ଫଳମୂଳ ପେଟିରେ ଥାଏ, ସବୁଯାକ ପେଟିରେ କ'ଣ ହେଇଛି, ଏମିତି ଟାଇପ୍ର କାଗଜର ଗୁଳା ସବୁ ଥାଏ। ଆଉ ମୁଁ ଦେଖନ୍ତୁ, ଏମିତି ଟାଇପ୍ର ଗୁଳା କରି ନେଇଯାଇଛି ପେପରକୁ ଆଉ ତା ଦେହରେ ଟିକେ କିଛି ଭିନେଗାର ଏମିତି ଟାଇପ୍ର ଲଗେଇ ନେଇଯିବେ। ଏଇଠି ଦେଖନ୍ତୁ, ମୁଁ ଭିନେଗାରକୁ ନେଇକି ସେ ପେପରରେ ଟିକେ ନାକୁରୁ ମୁଁ ପକାଇ ନେଇଯାଇଛି। ଏମିତି ପକାଇବା ଦ୍ୱାରା ଆଉ ଆପଣମାନଙ୍କ ଫଳମୂଳ ଟୋଟାଲି ବି ଖରାପ ହେବନି। ଆଉ ଏଇଠି ଦେଖନ୍ତୁ, ମୁଁ ଦୁଇଟାଙ୍କ ପେପରରେ ମୁଁ ଭିଗେଇ ନେଇଯାଇଛି ଆଉ ସେ ଫ୍ରୁଟ୍ସରେ ଏମିତି ଟାଇପ୍ର ରଖି ନେଇଯିବେ। ଯେତେବେଳେ ବି ମାର୍କେଟରୁ ଫଳମୂଳ ନେଇକି ଆସୁଛନ୍ତି ନା, ଆପଣମାନେ ଫ୍ରିଜରେ ରଖିବା ପୂର୍ବରୁ ଏଇ ଟ୍ରିକ୍ଟି ନିହାତି ଟ୍ରାଏ କରନ୍ତୁ। ଏଇଠି ଦେଖନ୍ତୁ, ମୁଁ ପେପରକୁ କ'ଣ ହେଇଛି, ଫଳରେ ଆଉ ଯେତିକ ଫ୍ରୁଟ୍ସରେ ରଖି ନେଇଯାଇଛି। ଏମିତି ରଖିବା ଦ୍ୱାରା ଆପଣମାନଙ୍କ ଫ୍ରୁଟ୍ସ ଟୋଟାଲି ବି ଖରାପ ହେବନି ଆଉ ବହୁତ ଦିନ ପର୍ଯ୍ୟନ୍ତ ରଖିକି ଆପଣମାନେ ୟୁଜ୍ କରିପାରିବେ ଆଉ ଆପଣମାନଙ୍କର ପଇସା ବି ନଷ୍ଟ ହେବନି କି ଫଳମୂଳ ବି ନଷ୍ଟ ହେବନି। ଆଶା ରଖୁଛି ଏଇ ଟ୍ରିକ୍ଟି ଆପଣମାନଙ୍କୁ ଭଲ ଲାଗିଥିବ।
ମୋର ଫାଇଭ୍ ଟ୍ରିକ୍ ହେଲା, ଏଇଠି ଦେଖନ୍ତୁ, ଗ୍ୟାସଟାକୁ ଲଗେଇକି ଗୋଟେ ତାୱାଟେ ବସେଇ ନେଇଯାଇଛି। ତାୱାଟାକୁ ଟିକେ ସମୟ ଗରମ କରି ନେଇଯିବି। ତାପରେ କିଛି ଲୁଣ ନେଇକି କ'ଣ ହେଇଛି, ଏମିତି ଟାଇପ୍ର ତାୱାରେ ଢାଳି ନେଇଯିବେ। କିଛି ସମୟ ପାଇଁ ଲୁଣକୁ ଗରମ କରି ନେଇଯିବେ। ଆଉ ଏଇଠି ଦେଖନ୍ତୁ, ମୁଁ ନଳି ଆଉ କିଛି ପାନିପୁରୀ ନେଇଯାଇଛି, ଆକୁ ମୁଁ ଭାଜିକି ଦେଖେଇମି। ଏଇଠି ଦେଖନ୍ତୁ, ମୁଁ କିଛି ଯାକ ନଳିକି ପକେଇ ନେଇଯାଇଛି। ପକେଇ ନେଇକି ଟିକେ ସମୟ ଭାଜି ଦେଇଦେମି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ନଳି ଗୁଡ଼ା ଫୁଲିଗଲା। ଏମିତି କରିବା ଦ୍ୱାରା ଆପଣମାନଙ୍କ ତେଲ ବହୁତ ବଞ୍ଚିତ ହେବ। ଆଉ ଆପଣମାନଙ୍କର ଗ୍ୟାସ୍, ଯଦି ତେଲ ଖାଇବାରେ ବହୁତ ସାରା ଗ୍ୟାସ୍ ହେଉଛି, ଆଉ ଯେଉଁମାନଙ୍କର ଡାଇବେଟିସ୍ ଅଛି, ଆପଣମାନେ ଏମିତି ଟାଇପ୍ର ଲୁଣରେ ଯେକୌଣସି ତେଲ ଭାଜି ଜିନିଷ ନ କରିକି ଆପଣମାନେ ଲୁଣରେ ଭାଜିକି ଖାଇପାରିବେ। ଏମିତି ଟାଇପ୍ର ଦେଖନ୍ତୁ, ମୁଁ ଭାଜି ନେଇଯାଇଛି ଯେତିକି ନଳିକି। ଏଠି ଦେଖନ୍ତୁ, ମୁଁ ଆଉ କିଛି ନଳକୁ ପକେଇ ନେଇଯାଇଛି। ଏମିତି ଟାଇପ୍ର ଆପଣମାନେ ନଳକୁ ଭାଜି ପାରିବେ ଲୁଣରେ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ନଳ ଗୁଡ଼ା ସବୁଯାକ ଫୁଲିଗଲା, କେତେ ସୁନ୍ଦର ଭାବରେ ଭାଜି ହେଇଗଲା। ଯଦି ଆପଣମାନଙ୍କର ଡାଇବେଟିସ୍ ଅଛି କିମ୍ବା ଆପଣମାନଙ୍କର ଗ୍ୟାଷ୍ଟ୍ରିକ୍ ଅଛି, ଆପଣମାନେ କ'ଣ କରିବେ, ତେଲରେ ନ ଭାଜିକି ଆପଣମାନେ ଲୁଣରେ ଭାଜିକି ଖାଇପାରିବେ। ଆଉ ଆପଣମାନଙ୍କର ଗ୍ୟାଷ୍ଟ୍ରିକ୍ ଟୋଟାଲି ବି ହେବନି। ଆଉ ଆପଣମାନେ ଦେଖିଥିବେ, ତେଲ ଦର ତ ବହୁତ ବଢ଼ିଗଲାଣି। ଆଉ ଏମିତି ଟାଇପ୍ର ତେଲରେ ନ ଭାଜିକି ଆପଣମାନେ ଲୁଣରେ ଭାଜିବେ। ଏଇଠି
ମୁଁ କିଛି ପାନିପୁରୀ ମୁଁ ଭାଜିକି ଦେଖେଇବି। ଏଇଠି ଦେଖନ୍ତୁ, ମୁଁ କିଛି ପାନିପୁରୀ ନେଇଯାଇଛି ଆଉ ଲୁଣରେ ପକାଇ ନେଇଯାଇଛି। କେତେ ସୁନ୍ଦର ଭାବରେ ମୋର ଫୁଲିବ ପାନିପୁରୀ ଗୁଡ଼ାକ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ପାନିପୁରୀ ଗୁଡ଼ା ଫୁଲି ଯାଇଛି, ଭଲସେ ଭାଜି ହେଇଯାଇଛି। ଏମିତି ଟାଇପ୍ର ଆପଣମାନେ ଲୁଣରେ ବି ଭାଜି ପାରିବେ ସବୁ, ନଳ ହେଉ କିମ୍ବା ପାନିପୁରୀ ହେଉ କିମ୍ବା ପାମ୍ପଡ଼ ହେଉ। ଗାଁ ମାନଙ୍କରେ ଦେଖିଥିବେ, ଯେତିକି ସବୁ ବାଲିରେ ସବୁ ତେଲ ଖର୍ଚ୍ଚ ହୁଏ ବୋଲିକି କିମ୍ବା ଗ୍ୟାଷ୍ଟ୍ରିକ୍ ଦୋଷରୁ ବାଲିରେ ଭାଜି ଖାଇଥାନ୍ତି। ଆପଣମାନେ ଲୁଣରେ ବି ଭାଜିକି ଖାଇପାରିବେ, ତା'ର ଟେଷ୍ଟ ଅଲଗା ଦ୍ୱିଗୁଣ ବଢ଼ିଯିବ। ଏଠି ଦେଖନ୍ତୁ, ମୁଁ ଆଉ କିଛି ପାନିପୁରୀକି ପକାଇକି ଦେଖନ୍ତୁ ଭାଜି ନେଇଯାଇଛି, କେତେ ସୁନ୍ଦର ଭାବରେ ଫୁଲିଲା। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଟିପ୍ସ ଭିତରୁ ମୁଁ ଯେତିକି ସବୁ ଟିପ୍ସ ଦେଇଛି ଆପଣମାନଙ୍କୁ, ଟିପ୍ସ ଭିତରୁ କେଉଁ ଟିପ୍ସଟି ଭଲ ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ହଁ, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଯାଇ ପହଞ୍ଚିବ। ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି।